ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୁତ ମହାନ୍ତି, ଆପଣ ଦେଖୁଛନ୍ତି ଯେ ଦିନ ତମାମ ଏ ଗୋଟିଏ ଖବରକୁ ନେଇ ବେଶ ଚର୍ଚ୍ଚା ଆଲୋଚନା, କିନ୍ତୁ ଏସବୁ ଭିତରେ ଯେତେବେଳେ ବିଲ୍କୁ ସମର୍ଥନ କରୁଛନ୍ତି କିଛି ସାଂସଦ କରିଛନ୍ତି, ଅନ୍ୟପଟେ ଅସନ୍ତୋଷ, ତାରି ଭିତରେ ନବୀନ ନିବାସରେ ଯାଇ ଦଳର ତୁଙ୍ଗ ନେତା ପହଞ୍ଚିବା।
ଦେଖନ୍ତୁ, ଇଏ ଗୋଟେ ବଡ ପଲିଟିକାଲ ଡେଭଲପମେଣ୍ଟ ବୋଲି କୁହାଯିବ ଏବଂ ଦୀର୍ଘ ଦିନ ପରେ ପୁଣି ଗୋଟେ ବିଜେଡି ରାଜନୀତିରେ ବଡ ଧରଣର ହଲଚଲ ହେଇଛି ବୋଲି କୁହାଯାଇପାରେ। ଏବଂ ଏ ହଲଚଲ ଦଳ ପାଇଁ ଗୋଟେ ବଡ ସଂକେତ ଦଉଛି। ଯେଭଳି ଭାବରେ ଆଜି ଶଙ୍ଖ ଭବନରେ ବୈଠକ କରିଥିଲେ ବରିଷ୍ଠ ନେତାମାନେ ଏବଂ ସେମାନଙ୍କର ଯୋଉ ପ୍ରକାର ତାପରେ ଯୋଉ ବୟାନ ଆସିଥିଲା, ସେଥିରୁ ଜଣାପଡୁଥିଲା ଖୋଲାଖୋଲି ଭାବରେ ଯେ ସେମାନେ ଦଳୀୟ ନିଷ୍ପତ୍ତିରେ, ସୁପ୍ରିମୋଙ୍କ ନିଷ୍ପତ୍ତିରେ ଖୁସି ନୁହନ୍ତି। ଏଭଳି ଭାବରେ ଦଳ you turn କଲା ୱାକଫ ବିଲ୍କୁ ସମର୍ଥନ କରିବା ପ୍ରସଙ୍ଗରେ, ତାକୁ ନେଇକି ସେମାନେ ଖୁସି ନୁହନ୍ତି। ଏଇଟା ଗୋଟେ ଦଳ ପାଇଁ ଗୋଟେ ମହଙ୍ଗା ସାବ୍ୟସ୍ତ ହେଇପାରେ, ସେମାନେ ଅନୁଭବ କରୁଛନ୍ତି, ଆଶଙ୍କା କରୁଛନ୍ତି। ଦଳ ସେମାନଙ୍କର କହିବାର କଥା ହେଲା, ବିଜେଡି ଗୋଟିଏ ସେକୁଲାର ପୃଷ୍ଠଭୂମି ଉପରେ ଗଠନ ହେଇଛି, ଧର୍ମ ନିରପେକ୍ଷ ଦଳ, ଏବଂ ଯୋଉ ପ୍ରକାର ନିଷ୍ପତ୍ତି ନିଆଗଲା ଏଇଟା ଦଳ ପାଇଁ ଘାତକ ହେଇପାରେ। ତେଣୁ ଏ ନିଷ୍ପତ୍ତି ସହିତ ସେମାନେ ଖୁସି ନୁହନ୍ତି। କୋଉଠି ନା କୋଉଠି ସେମାନେ ଅନୁଭବ କରୁଛନ୍ତି ଯେ କାହାକୁ ସୁରକ୍ଷା ଦେବାକୁ ଯାଇକି ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି ଏବଂ କୋଉ ଲେବୁଲରେ ନିଷ୍ପତ୍ତି ନିଆଗଲା, କାହିଁକି ନିଆଗଲା, ତାକୁ ନେଇକି ସେମାନେ ଚିନ୍ତିତ ଅଛନ୍ତି। ଏବଂ ବର୍ତ୍ତମାନ ଆମେ ଯୋଉ ଚିତ୍ର ଦେଖୁଛେ, ଦଳ ବସ୍ତୁତ ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ଗୋଟିଏ ଗୋଷ୍ଠୀ ସମର୍ଥନ, ଯୋଉ ସିଧାସଳଖ ଏ କଥା ଆସୁଛି ବର୍ତ୍ତମାନ ଲୋକଙ୍କ ଭିତରେ ମଧ୍ୟ ସେଇ ପ୍ରଶ୍ନ, ଦଳର କିଛି ଲୋକଙ୍କ ଭିତରେ, ଦଳର କିଛି ନେତାଙ୍କ ଭିତରେ ମଧ୍ୟ ସେଇ ପ୍ରଶ୍ନ, କର୍ମୀମାନଙ୍କ ମଧ୍ୟରେ ସେଇ ପ୍ରଶ୍ନ, ନବୀନ ପଟ୍ଟନାୟକଙ୍କୁ, ଦଳର ସୁପ୍ରିମୋଙ୍କୁ, ସେ ପାଣ୍ଡିଆନରେ ଦାୟ ନା ପାର୍ଟିରେ ଦାୟ, ଏଇ ପ୍ରଶ୍ନଟି ବର୍ତ୍ତମାନ ଆସୁଛି ସାମ୍ନାକୁ ସିଧାସଳଖ। ଏବଂ ଏଇ ଭାଗରେ, ଏଇ ଲାଇନରେ ବିଜେଡି ବସ୍ତୁତ ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ଗୋଟିଏ ଗୋଷ୍ଠୀ ନବୀନଙ୍କ ନିଷ୍ପତ୍ତିରେ ସନ୍ତୁଷ୍ଟ ନୁହନ୍ତି, ସେମାନଙ୍କର ଆପତ୍ତି ଜଣାଇବାକୁ ଯାଉଛନ୍ତି, ସେମାନଙ୍କ ଭିତରେ ଅନେକ ବରିଷ୍ଠ ନେତା ଅଛନ୍ତି। ଆଉ ଗୋଟିଏ ଗୋଷ୍ଠୀ ସିଧାସଳଖ ପାଣ୍ଡିଆନଙ୍କ ସମର୍ଥନରେ ବାହାରିଛନ୍ତି ଏବଂ ସେମାନେ ଓପନ କରି ସେମାନଙ୍କର ଏଇ ସମର୍ଥନ ଓପନ କରିଦେଇଛି, ଗୋଟେ କଥାର ଖୁଲାସା କରିଛି ଯେ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ହିଁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେଣୁ ଇଏ ଗୋଟେ ଦଳ ପାଇଁ ଗୋଟେ ବହୁତ ଏମ୍ବାରାସିଂ ସିଚୁଏସନ ସୃଷ୍ଟି କରିଛି ବୋଲି ଆମେ କହିପାରିବା। ଦଳ ପାଇଁ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି ଏବଂ ଦୀର୍ଘ ବ୍ୟବଧାନ ପରେ ଦେଖିବେ, ଦଳ ବିପର୍ଯ୍ୟୟ ପରେ ଯେମିତି ଗୋଟେ ପରିସ୍ଥିତି ହେଇଥିଲା, ବର୍ତ୍ତମାନ ଠିକ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ସେତେବେଳେ ମଧ୍ୟ ସେଇ ଡିମାଣ୍ଡ ହେଇଥିଲା, ଯୋଉମାନେ ବିପର୍ଯ୍ୟୟ ପାଇଁ ଦାୟୀ ତାଙ୍କୁ ବିଦା କରାଯାଉ, ସେ ପାଣ୍ଡିଆନ ହୁଅନ୍ତୁ ବା ଅନ୍ୟ ନେତାମାନେ ହୁଅନ୍ତୁ। କିନ୍ତୁ ସେତେବେଳେ ନବୀନ ବାବୁ ତାଙ୍କ ସୁରକ୍ଷାରେ ବାହାରିଥିଲେ, ବିବୃତ୍ତି ମଧ୍ୟ ରଖିଥିଲେ। କିନ୍ତୁ ଆଜି ମଧ୍ୟ ଠିକ ସେ ଅନୁରୂପ ପରିସ୍ଥିତି ସୃଷ୍ଟି ହେଇଛି। କୋଉଠି ନା କୋଉଠି ଗୋଟେ ବଡ ଦଳକୁ ଗୋଟେ ବଡ ସାକ୍ରିଫାଇସ କରିବାକୁ ପଡୁଛି। ଏଇଟା କାହାକୁ ସୁରକ୍ଷା ଦେବାକୁ ଯାଇକି ନବୀନ ବାବୁ ଏତେ ବଡ ନିଷ୍ପତ୍ତି ନେଇଛନ୍ତି, ଯୋଉଟାକୁ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି। ତେଣୁ ଏଇ ଦଳ ଦୁଇ ଭାଗ ହେଇଛି ବୋଲି କହିଲେ ଭୁଲ ହବ ନାହିଁ, କାରଣ ଆମେ ଯାହା ଦେଖୁଛେ ଦୁଇଟି ଗୋଷ୍ଠୀରେ ବିଭକ୍ତ ହେଇକି ନେତାମାନେ ଯାଉଛନ୍ତି। ଗୋଟିଏ ଗୋଷ୍ଠୀ ନବୀନଙ୍କ ନିଷ୍ପତ୍ତିକୁ ନେଇକି ସନ୍ଦେହ କରୁଛନ୍ତି, ପ୍ରଶ୍ନ କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକଙ୍କୁ ଯେ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା, ଦଳକୁ କାହିଁକି ଅପ୍ରୀତିକର ପରିସ୍ଥିତିରେ ପକାଗଲା। ଅନ୍ୟ ଗୋଟେ ଗୋଷ୍ଠୀ ନବୀନଙ୍କ ନିଷ୍ପତ୍ତିର ସପକ୍ଷରେ ଯାଉଛନ୍ତି ଏବଂ ସିଧାସଳଖ ସେମାନେ ପାଣ୍ଡିଆନ ପ୍ରସଙ୍ଗରେ ପାଣ୍ଡିଆନକୁ ସୁରକ୍ଷା ଦେବା ପାଇଁ ଯାଉଛନ୍ତି। ତେଣୁ ଇଏ ଏକ ବିଚିତ୍ର ସ୍ଥିତି ବିଜୁ ଜନତା ଦଳରେ ସୃଷ୍ଟି ହେଇଛି ବୋଲି କହିଲେ ଭୁଲ ହବନି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଇଏ ଆଗକୁ ଯାଇ ଦଳ ପାଇଁ ମହଙ୍ଗା ସାଜିପାରେ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଯେହେତୁ ରାଜ୍ୟ ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି, ଅନେକ ସମୟରେ କେମିତି ତାକୁ ବିଶ୍ଳେଷଣ ମଧ୍ୟ କରିଛନ୍ତି, ତାରି ଭିତରେ ଯୋଉ ନେତା ଆଜି ଯାଇ ନବୀନ ନିବାସରେ ପହଞ୍ଚୁଛନ୍ତି, ଦଳ ସୁପ୍ରିମୋଙ୍କର କ'ଣ ଆଭିମୁଖ୍ୟ ଆଜି ହୋଇଥାଇପାରେ?
ଦେଖନ୍ତୁ, ଗୋଟିଏ କଥା, ଦଳ ଭିତରେ ଆମେ ଦେଖୁଛେ ଦଳ ଯେଭଳି ଭାବରେ ଚାଲିଥିଲା, ସେତେବେଳେ ଦଳ ଏଭଳି ଭାବରେ ନେତାମାନଙ୍କୁ ଅବଦମିତ କରି ରଖାଯାଇଥିଲା ଯେ ଏଭଳି ଏକାଠି ବସିକି ମିଟିଂ କରିବା ଏବଂ ସୁପ୍ରିମୋଙ୍କ ପାଖ ଯାଏ ଯିବା, ଆପତ୍ତି ଜଣାଇବା ପାଇଁ ଏଭଳି ଏକ ବାତାବରଣ ବିଜୁ ଜନତା ଦଳ ଭିତରେ ନଥିଲା। କାରଣ ମିଟିଂ କରିବା ପାଇଁ ମଧ୍ୟ ଯଦି ନିର୍ବାଚନରେ ବିଜେଡି ଜିତିଥାନ୍ତା, ତାହେଲେ ଏ ସୁଯୋଗ ବିଜେଡି ନେତାମାନଙ୍କୁ ଜୁଟି ନଥାନ୍ତା ଯେ ଶଙ୍ଖ ଭବନରେ ଅଲଗା ବୈଠକ କରିବା ପାଇଁ ହୁଏତ ସେମାନଙ୍କୁ ଆଲାଉ କରାଯାଇ ନଥାନ୍ତା। କିନ୍ତୁ ପରିସ୍ଥିତି ଓଲଟି ଯାଇଛି। ଯେତେବେଳେ ବିଜେଡି ନିର୍ବାଚନରେ ହାରିଯାଇଛି, ସେତେବେଳେ ଏଇ ନେତାମାନଙ୍କୁ ଅଟକେଇବାର ସାମର୍ଥ୍ୟ ହୁଏତ କାହାର ନଥିଲା, ଯୋଉଥିପାଇଁ ସେମାନେ ସତାସ କରିକି ଜୁଟେଇ ଏକାଠି କରି ମିଟିଂ କଲେ। ଦେଖିବେ, ସେଇ ମିଟିଂରେ ଆମେ ଯୋଉ ନେତାମାନଙ୍କୁ ଦେଖିଲେ ଏବଂ ଅନ୍ୟ ନେତା ଦେଖିବେ, ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଏମିତି ଅନେକ ନେତା ଅଛନ୍ତି ଯୋଉମାନେ ଏ ବୈଠକରେ ସାମିଲ ହେଇନଥିଲେ। ସେମାନେ ନିଜକୁ ଅଲଗା ଦୂରେଇ ରଖିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଆଜି ବର୍ତ୍ତମାନ ଯେତେବେଳେ ସନ୍ଧ୍ୟା ହେଇଗଲା, ଯୋଉ ନେତାମାନେ ଯାଉଛନ୍ତି ସେଥିରେ ଦୁଇଟି ଗୋଷ୍ଠୀରେ ବିଭକ୍ତ ହେଇ ନେତାମାନେ, ଆମେ ପ୍ରଫୁଲ୍ଲ ସାମଲଙ୍କୁ ଦେଖୁଛେ, ଆମେ ଅନ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଖୁଛେ ଏବଂ ଅନେକ ନେତା ଯାଉଛନ୍ତି। ତେଣୁ ଇଏ ଏ ସଂକେତ ଦଉଛି ଯେ ପ୍ରଫୁଲ୍ଲ ସାମଲଙ୍କୁ ଆମେ ବର୍ତ୍ତମାନ ଦେଖିପାରୁଛେ ସ୍କ୍ରିନରେ। ତେଣୁ ଇଏ ସଂକେତ ଦଉଛି ପୁରାପୁରି ଯେ ବିଜେଡି ବସ୍ତୁତ ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ସଂଖ୍ୟାଧିକ ନେତା ଏ ନବୀନଙ୍କର ଏଇ you ଟର୍ନକୁ ଗ୍ରହଣ କରି, ଆମେ ତୁଙ୍ଗନାଥ ବାବୁଙ୍କୁ ଦେଖୁଛନ୍ତି, ତୁଙ୍ଗନାଥ ବାବୁ ସକାଳେ ଆପଣଙ୍କ ଟିଭିରେ ବସିକି ଯୁକ୍ତି କରୁଥିଲେ ଏ ନିଷ୍ପତ୍ତି ସପକ୍ଷରେ। ତେଣୁ କୋଉଠି ନା କୋଉଠି ଏ ନିଷ୍ପତ୍ତି ଦଳ ପାଇଁ ମହଙ୍ଗା ହବାକୁ ଯାଉଛି। ଦଳ ଗୋଟେ ବହୁମୂଲ୍ୟ ଦେବାକୁ ପଡିଛି ଯେଭଳି ଭାବରେ you turn କରିଛି। ଆପଣ ଦେଖିବେ, ଯେତେବେଳେ ଷ୍ଟାଲିନଙ୍କ ବୈଠକରେ ବିଜେଡି ଯୋଗ ଦେଲା, ସେତେବେଳେ ଗୋଟେ ଧାରଣା ସୃଷ୍ଟି ହେଇଥିଲା ଯେ ବିଜେଡି ନିର୍ବାଚନର ବିପର୍ଯ୍ୟୟ ପରେ ଗୋଟେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେବାକୁ ଯାଉଛି ଏବଂ ଅଣ ବିଜେପି ଶକ୍ତିମାନଙ୍କ ସହିତ ସାମିଲ ହେବାକୁ ଯାଉଛି। ଏବଂ ଏକଥା ମଧ୍ୟ ଆପଣଙ୍କର ମନେ ପକେଇ ଦେବାକୁ ମୁଁ ଚାହୁଁଛି, ନିର୍ବାଚନର ବିପର୍ଯ୍ୟୟ ପରେ ନିଜେ ବିଜେଡି ସୁପ୍ରିମୋ ସିଧାସଳଖ ଗଣମାଧ୍ୟମକୁ ଆସି କହିଥିଲେ, ଆଉ ଆମେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବିଜେପିକୁ ଦବୁ ନାହିଁ। ଖୋଲାଖୋଲି ଭାବରେ ଗଣମାଧ୍ୟମରେ ଏକଥା କୁହାଯାଇଥିଲା। ତେଣୁ ସେଇ ସମୟରୁ ଅନୁମାନ କରାଯାଉଥିଲା ଯେ ବିଜେଡି ଗୋଟେ ଏଣିକି ନିଜର ଷ୍ଟାଣ୍ଡ, ଗୋଟେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ମେଣ୍ଟେନ କରିବ ଏବଂ କାହାକୁ ସମର୍ଥନ କରିବ, କାହାକୁ ବିରୋଧ କରିବ, ସେ ବାବଦରେ ଦଳ ରୋକଠୋକ ନିଷ୍ପତ୍ତି ନେବ। ଏବଂ ଏଇ ଯୋଉ ସମର୍ଥନ, ଅଯାଚିତ ସମର୍ଥନ ବିଜେପିକୁ ଦେଇ ଆସୁଥିଲା, ଏନଡିଏ କୁ ଦେଇ ଆସୁଥିଲା, ସେଥିରେ ଗୋଟେ ରୋକ ଲାଗିବ। କିନ୍ତୁ ଏବେ ଯୋଉ ପରିସ୍ଥିତି ଆମେ ଦେଖୁଛେ, ପରିସ୍ଥିତିରେ ନିର୍ବାଚନ ପୂର୍ବରୁ ଯୋଉ ସ୍ଥିତି ଥିଲା, ନିର୍ବାଚନ ପରେ ମଧ୍ୟ ସେଇ ସ୍ଥିତି ଯେ ଏନଡିଏ ପ୍ରତି ବା ବିଜେପି ପ୍ରତି ଯୋଉ ସମର୍ପିତ ମନୋଭାବ ବିଜେଡିର, ସେଥିରେ କୌଣସି ପରିବର୍ତ୍ତନ ହେଇନି। ନିର୍ବାଚନ ପୂର୍ବର ସ୍ଥିତି ଗୋଟେ ଭିନ୍ନ ଚିତ୍ର ଥିଲା, ଭିନ୍ନ ପରିସ୍ଥିତି ଥିଲା, କିନ୍ତୁ ନିର୍ବାଚନ ପରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ସେଇ ପରିସ୍ଥିତିରେ ବିଜେଡି ପୁଣି ଥରେ ସମର୍ପଣ ମନୋଭାବ ବ୍ୟକ୍ତ କରିବା ଏ ଏକ ଭିନ୍ନ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବଂ ଦଳର ଭବିଷ୍ୟତ ନେଇ ବର୍ତ୍ତମାନ ଅନେକ ଚିନ୍ତିତ ଅଛନ୍ତି ଯେ ଏଇ ପ୍ରକାର ମନୋଭାବ ଦଳକୁ, ଦଳ ନିର୍ବାଚନରେ ହାରିଲା, ଇଏ ତ ପ୍ରଥମ ବିପର୍ଯ୍ୟୟ। ଏବଂ ଦ୍ୱିତୀୟ ବିପର୍ଯ୍ୟୟ ହଉଛି ଯେ ଏଇ ନଇଁବା, ମୁଣ୍ଡ ନୁଆଇବା ଏବଂ ଆନୁଗତ୍ୟ ପ୍ରକାଶ କରିବା ବିଜେପି ପ୍ରତି ବା ଏନଡିଏ ପ୍ରତି। କାରଣ ଯୋଉ ଦଳ ବିରୁଦ୍ଧରେ ନିର୍ବାଚନରେ ଲଢିଥିଲା ବିଜେଡି ଏବଂ ଯୋଉ ନିର୍ବାଚନରେ ଲଢିକି ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲା, ସେଇ ଦଳ ସହିତ କୁ ସହଯୋଗ କରିବା ବା ସାଲିସ କରିବା ତା ସହିତ
ନିହାତି ରୂପେ ଶ୍ରୀଯୁକ୍ତ ମହାନ୍ତି, ଗୋଟେ କଥା ଯେ ବିରୋଧୀ ଦଳ ଭାବେ ବିଜେଡି ସବୁବେଳେ ଷ୍ଟାଣ୍ଡ ନେବ ବୋଲି ଧାରଣା ଥିଲା, କିନ୍ତୁ ରାଜ୍ୟସଭାରେ ୱାକଫ ବିଲ୍ ପାସ୍ ବେଳେ ଇଏ ସାଂସଦ ମାନଙ୍କ ଭିତରେ ଏଇ ଯେ ଦୁଇଫାଳ ପରିସ୍ଥିତି, ଗୋଟେ ପଟେ ସମର୍ଥନ ଆଉ ଗୋଟେ ପଟେ ଯୋଉ ବିରୋଧ ଭିତରେ ଏଇ ଯୋଉ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି ଯେ ଆଗକୁ ଦଳର ଭବିଷ୍ୟତ କ'ଣ ହବ, ତାକୁ ନେଇ ଗୋଟିଏ ପ୍ରକାର ଆଶା ଆଶଙ୍କା ପ୍ରକାଶ ପାଇଛି। କିନ୍ତୁ ଏ ସବୁ ଭିତରେ ଆଜି ଦିନ ତମାମ ଏ ପ୍ରସଙ୍ଗକୁ ନେଇ ହଇଚଇ ଚାରିଆଡ଼େ। ରାଜ୍ୟ ରାଜନୀତିରେ ଆମେ ଦେଖୁଛୁ ଯେ କେମିତି ବିଜେପି କଥା ଆପଣ କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଯେ ଦଳକୁ ପ୍ରଶ୍ନ କରିବା ଆରମ୍ଭ କରିସାରିଲେଣି। କିନ୍ତୁ ଏ ସବୁ ଭିତରେ ଦଳର ସୁପ୍ରିମୋ ୟା ପରଠୁ ଟିକେ ସ୍ୱାଭାବିକ କେମିତି ସ୍ଥିତି ହେଉ, ପୁଣି ଥରେ କେମିତି ଏକଜୁଟ ହୋଇ ଆଗକୁ ଚାଲନ୍ତୁ, ସେମିତି ଚେଷ୍ଟା କରିବେ କି? ସେମିତି କିଛି ନିଷ୍ପତ୍ତି ନେଇପାରନ୍ତି କି?
ଦେଖନ୍ତୁ, ସେ ସ୍ଥିତିରେ ସୁପ୍ରିମୋ ନାହାନ୍ତି। ଦଳ ଯଦି ଥାନ୍ତେ ତାହେଲେ ଏଭଳି ଏକ ନିଷ୍ପତ୍ତି ନେଇନଥାନ୍ତେ। କୋଉଠି ନା କୋଉଠି ତାଙ୍କୁ ପରିସ୍ଥିତି ବାଧ୍ୟ କରୁଛି ବିଜେପି ପ୍ରତି ଅଧିକ ଆନୁଗତ୍ୟ ପ୍ରକାଶ କରିବା ପାଇଁ ଏବଂ ଏଇଟା ହଉଛି ତାଙ୍କର କମଜୋରି ଏବଂ ଦଳର କମଜୋରି। ଦଳ ନିଜକୁ ସୁରକ୍ଷିତ ମନେ କରୁନାହିଁ। ଗୋଟେ ଆଣ୍ଟି ବିଜେପି ଫୋର୍ସ ହେଇକି ଉଭା ହବା ଏଇଟା ବିଜେଡି ପକ୍ଷରେ ସମ୍ଭବପର ହେଉନାହିଁ। କାରଣ 24 ବର୍ଷର ଶାସନ ଭିତରେ ଯୋଉ ଭୁଲ ତ୍ରୁଟି ହେଇଛି, ତାକୁ ନେଇକି ହୁଏତ ଦଳ ଗୋଟେ ସନ୍ଦେହ ଭିତରେ ରହିଛି। ଯଦି ବିଜେପି ସେସବୁର ଖୋଳତାଡ଼ କରେ ଏବଂ ତାର ତଦନ୍ତ କରାଯାଏ, ହୁଏତ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେଇପାରେ। ଏବଂ ସେଥିରେ ଦେଖିବେ, ବେଳେ ବିଜେପି ବିରୁଦ୍ଧରେ ଯୋଉ ପ୍ରମୁଖ ପ୍ରସଙ୍ଗ ଆସିଥିଲା, ସେଟା ହଉଛି ଦୁର୍ନୀତି ଓ ଅନିୟମିତତା। ସେ ଅନିୟମିତତା ଓ ଦୁର୍ନୀତିର ଅଭିଯୋଗ ଥିଲା ଅଫିସର ମାନଙ୍କ ବିରୁଦ୍ଧରେ, ସେ ଅଭିଯୋଗ ଥିଲା ନେତାମାନଙ୍କ ବିରୁଦ୍ଧରେ। ଏବଂ ବର୍ତ୍ତମାନ ଦେଖାଯାଉଛି ଯେ କ୍ଷମତାକୁ ଆସିବା ପରେ, ପୂର୍ବରୁ ଦଳ ଗୋଟେ କଥା ବାରମ୍ବାର କହୁଥିଲା, ବିଜେପି ଯଦି କ୍ଷମତାକୁ ଆସେ କାହାକୁ ସ୍ପେୟାର କରାଯିବ ନାହିଁ ଏବଂ କଡା ଆକ୍ସନ ନିଆଯିବ, ଦୃଢ ଆକ୍ସନ ନିଆଯିବ ଯୋଉମାନେ ଭଳି ଅନିୟମିତତା କରିଛନ୍ତି। ପାଣ୍ଡିଆନଙ୍କ ହେଲିକପ୍ଟର ପ୍ରସଙ୍ଗ ହଉ ବା ଅନ୍ୟ ଯେକୌଣସି ପ୍ରସଙ୍ଗ ହଉ, ସବୁ କଥା ଥିଲା ଗୋଟେ ପ୍ରମୁଖ ମୁଦ୍ଦା ହେଇକି ଥିଲା ଏବଂ ଯୋଉ କଥା ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି କଲା, କିଛି ନା କିଛି ଏଭଳି ଘଟିଛି ଯୋଉଥିପାଇଁ ଲୋକ ବିଜେପିକୁ ଭରସା କରିକି ଭୋଟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ବିଜେପି କ୍ଷମତାକୁ ଆସିବା ପରେ କୋଉଠି ନା କୋଉଠି ବିଜେଡି ପ୍ରତି ନରମ ହେଇଯାଉଛି ଏବଂ ଯୋଉ ବିବାଦୀୟ ଅଧିକାରୀ ମାନେ ଥିଲେ ସେମାନେ ଗଳା ବାଟ ପାଇଯାଉଛନ୍ତି, ସେମାନେ ଆରାମରେ ଖସି ଯାଉଛନ୍ତି ଏବଂ ଗୋଟେ ଏସ୍କେପ କରିବାର ଗୋଟେ ସୁଯୋଗ ସେମାନଙ୍କ ପାଇଁ ତିଆରି ହେଇଯାଉଛି। ଏବଂ ଏଠି ଶେଷରେ ଜଣାପଡୁଛି, ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ, ଲଗାତାର ଭାବରେ ଯୋଉ ଦିଲ୍ଲୀ ଯାଇଥିଲେ ସେଇ ସମୟରେ, ଏ ମୁଖ୍ୟମନ୍ତ୍ରୀ କହୁଛି ଆପଣଙ୍କର ନବୀନ ପଟ୍ଟନାୟକର, ବିଜେଡି ସୁପ୍ରିମୋଙ୍କର ଯୋଉ ଦିଲ୍ଲୀ ଗସ୍ତ, ସେଇ ସମୟରେ ସେମାନଙ୍କର ଯୋଉ କିଛି ଆଲୋଚନା ହେଇଥାଇପାରେ, ତାକୁ ନେଇ ଗୋଟେ ସନ୍ଦେହ ପ୍ରକଟ କରାଯାଉଛି। ହୁଏତ ସେଇ ସମୟରେ ବିଜେପିର କିଛି ତୁଙ୍ଗ ନେତାଙ୍କ ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଲୋଚନା କରିଥାଇ ପାରନ୍ତି ଏବଂ ଏଇଟା ହଉଛି
ଆଶଙ୍କା ବି କରାଯାଉଛି ଯେ ଆଲୋଚନା କରିଥାଇ ପାରନ୍ତି ସେ ସମୟରେ, ଆଉ ଯୋଉଥିପାଇଁ ପରବର୍ତ୍ତୀ ସମୟରେ ଆଭିମୁଖ୍ୟ ଏମାନଙ୍କର ପରିବର୍ତ୍ତନ ହୋଇଛି।